ନମସ୍କାର, ଏଡିଟର୍ସ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। ଆଜି ଆମେ ପ୍ରସଙ୍ଗ ନେଇଛୁ ମୃତ୍ୟୁରେ ଲାଗିବ ରୋକ୍। ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ଇଏ ନିଶ୍ଚିତ ଭାବରେ ସାରା ଦେଶ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। କରୋନା ସଂକ୍ରମିତ କମ୍ କରିବା ପାଇଁ ପଦକ୍ଷେପ ପରେ ଆଜି ରାଜ୍ୟ ସରକାର ଏକ ନୂଆ ନିଷ୍ପତ୍ତି ନେଇଛନ୍ତି, ନୂଆ ପଦକ୍ଷେପ ନେଇଛନ୍ତି, କିପରି କରୋନା ମୃତ୍ୟୁକୁ ରୋକି ହେବ। କରୋନା ମୃତ୍ୟୁକୁ ରୋକିବା ଲାଗି ଏକ ବିଶିଷ୍ଟ କମିଟି ବା ଟେକ୍ନିକାଲ କମିଟି କରାଯାଇଛି, ବୈଷୟିକ କମିଟି। ଆମେ ସେ ବିଷୟରେ ଆଜି ପ୍ରସଙ୍ଗ ନେଇଛୁ। ଆପଣ ସମସ୍ତେ ଜାଣିଛନ୍ତି, ଅଗଷ୍ଟ ପ୍ରଥମାର୍ଦ୍ଧରେ ରାଜ୍ୟରେ କରୋନାର ହାର ଖୁବ୍ କମ୍ ରହିଥିଲା। ଜୁନ୍ ଓ ଜୁଲାଇ ଭଳି ଚିନ୍ତାଜନକ ସ୍ଥିତି ସୃଷ୍ଟି କରିନଥିଲା କରୋନା। କିନ୍ତୁ କରୋନାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏଇଥିପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବାରେ ଲାଗିଛନ୍ତି ରାଜ୍ୟ ସରକାର, ଯାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରଥମେ ଟେଷ୍ଟିଂ କ୍ଷମତାରେ ବୃଦ୍ଧି, ତାପରେ ସେରୋଲୋଜିକାଲ ସର୍ଭେ ଏବଂ ପରବର୍ତ୍ତୀ ସମୟରେ ପ୍ଲାଜମା ଥେରାପିକୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରୟୋଗ କରିଛନ୍ତି ସରକାର। କରୋନା ମୁକାବିଲାରେ ଓଡ଼ିଶା ଏବେ ଦେଶର ଅଗ୍ରଣୀ ରାଜ୍ୟ ଭାବେ ପରିଗଣିତ ହୋଇଛି। ତୃଣମୂଳ ସ୍ତରରୁ କୋଭିଡ କେୟାର ସେଣ୍ଟର ହେଉ କି ପ୍ରତି ଜିଲ୍ଲାରେ କୋଭିଡ ହସ୍ପିଟାଲ, ସମୟ ଆଗରୁ ସବୁକିଛି ସ୍ଥିତି ସଜାଡ଼ି ଉଦାହରଣ ସୃଷ୍ଟି କରିଛି ଓଡ଼ିଶା। ଏବେ ବଢ଼ି ଚାଲିଥିବା କରୋନା ମୃତ୍ୟୁ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ଆପଣାଇଛି ନୂଆ ପଦକ୍ଷେପ। 7ଟି ମେଡିକାଲ କଲେଜର ବରିଷ୍ଠ ପ୍ରଫେସରକୁ ନେଇ ଗଠନ ହୋଇଛି ସ୍ୱତନ୍ତ୍ର ବୈଷୟିକ ଟିମ୍। କିପରି କରୋନା ମୃତ୍ୟୁ ସହ ସଂକ୍ରମଣକୁ ଆହୁରି କମାଯାଇପାରିବ, ସେ ନେଇ ବିଭିନ୍ନ ଜିଲ୍ଲା ଗସ୍ତ କରିବ ଏହି ବୈଷୟିକ ଟିମ୍। ତା ସହ ଭିତ୍ତିଭୂମି ଓ ଆବଶ୍ୟକତା ଯାଞ୍ଚ କରି ଏସବୁକୁ ପୂରଣ କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେବ ଏହି ବରିଷ୍ଠ ଟିମ୍। ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ରଣନୀତି ଯୋଗୁଁ ଦିନେ କରୋନା ହଟସ୍ପଟ୍ ପାଲଟିଥିବା ଗଞ୍ଜାମ ଜିଲ୍ଲା ଏବେ କରୋନା ପଜିଟିଭ୍ ହାରକୁ ରୋକିପାରିଛି। ସଠିକ୍ ସମୟରେ ସଠିକ୍ ରଣନୀତି ଏବଂ ସ୍ଥିତି ଦେଖି ନୀତି ବଦଳାଇଛନ୍ତି ରାଜ୍ୟ ସରକାର। ଏସବୁ ନୀତି ଗ୍ରହଣ କରୁଥିବା ଯୋଗୁଁ ଆଜି ଆଉ ଏ ଯେଉଁ ପଦକ୍ଷେପ ନେଇଛନ୍ତି, ଏହାକୁ ନେଇ ଚର୍ଚ୍ଚା ଏବଂ ଏହାକୁ ନେଇ ଆଲୋଚନା ରାଜ୍ୟବ୍ୟାପୀ ଚାଲିଛି। କରୋନା ମୃତ୍ୟୁକୁ କିପରି କମାଯାଇପାରିବ, ଆ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରି ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଓ ରାୟଗଡ଼ା ଜିଲ୍ଲାରେ ଏସବୁ ଅଞ୍ଚଳରେ ରଣକୌଶଳ କିପରି ନୂଆ ନୂଆ ଅବଲମ୍ବନ କରାଯିବ, ସେ ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଫଳରେ ଆସନ୍ତା ସପ୍ତାହରେ ଏସବୁ ଜିଲ୍ଲାରେ ପଜିଟିଭ୍ ରେଟ୍ କିପରି ହ୍ରାସ କରାଯାଇପାରିବ, ତା ପ୍ରତି ଆଶା ରଖିଛନ୍ତି ସରକାର। ଆଜି ପ୍ରତି 10 ଲକ୍ଷରେ 1096 ପର୍ଯ୍ୟନ୍ତ ଟେଷ୍ଟ କରି ଓଡ଼ିଶା ଆଜି ଜାତୀୟ ସ୍ତରରେ ଦୈନିକ ସର୍ବାଧିକ ଟେଷ୍ଟ କରୁଥିବା ରାଜ୍ୟରେ ପରିଗଣିତ ହୋଇଛି। ଏହା ସହିତ ସପ୍ତାହେ ମଧ୍ୟରେ ଦୈନିକ ଟେଷ୍ଟ ସଂଖ୍ୟା 50,000କୁ ବୃଦ୍ଧି ପାଇଛି ଏବଂ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି ଦୈନିକ 1 ଲକ୍ଷ କରୋନା ଟେଷ୍ଟ କରିବା। ଯଦି ଆମେ ଦେଖିବା, ଦେଶରେ ଓଡ଼ିଶା ସର୍ବାଧିକ ପରୀକ୍ଷଣରେ ଚତୁର୍ଥ ସ୍ଥାନରେ ରହିଛି। ଓଡ଼ିଶା ପରେ କର୍ଣ୍ଣାଟକ, ବିହାର, ତାମିଲନାଡ଼ୁ ଓ ଉତ୍ତରପ୍ରଦେଶ ଅଛନ୍ତି। ଏଇଭଳି ଯେଉଁ ପ୍ରସଙ୍ଗ ଅଛି, ଏ ଯେଉଁ ବୈଷୟିକ କମିଟି ତିଆରି କରାଯାଇଛି କରୋନା ମୃତ୍ୟୁ ହାରକୁ ରୋକିବା ପାଇଁ ଏବଂ ଯେମିତି ଆମେ କହୁଥିଲେ 7ଟି ବଡ଼ ବଡ଼ ମେଡ଼ିକାଲ କଲେଜର ବରିଷ୍ଠ ପ୍ରଫେସରମାନଙ୍କୁ ନେଇ କମିଟି କରାଯାଇଛି। ରାଜ୍ୟରେ କରୋନା ମୁକାବିଲା ପାଇଁ 50 ଲକ୍ଷରୁ ଅଧିକ ଲୋକ ଟ୍ରେନିଂ ପାଇଛନ୍ତି। ଏଥିରେ ପଞ୍ଚାୟତିରାଜ ପ୍ରତିନିଧି, ସ୍ୱୟଂ ସହାୟକ ଗୋଷ୍ଠୀ, କୋଭିଡ କମିଟି ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଏ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ରାଜ୍ୟରେ ଲକ୍ଷଣବିହୀନ ରୋଗୀଙ୍କ ସଂଖ୍ୟା ଅଧିକ ଥିବାରୁ ଗୃହ ସଙ୍ଗରୋଧ ପାଇଁ ଉତ୍ସାହିତ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ପ୍ରଚାର ଅଭିଯାନ ସହିତ ପଞ୍ଚାୟତରାଜ ପ୍ରତିନିଧି ଓ କୋଭିଡ କେୟାର କମିଟିଗୁଡ଼ିକର ସହାୟତା ନେବା ପାଇଁ ମଧ୍ୟ ସେ କହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ରାଜ୍ୟରେ ଦୈନିକ ଟେଷ୍ଟ ସଂଖ୍ୟା 50,000ରେ ପହଞ୍ଚିଛି। ଏ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ଏଇଥିପାଇଁ ଟେଷ୍ଟ କିଟ୍ ସପ୍ଲାଇ ଚେନ୍କୁ ମଧ୍ୟ ଉତ୍ତମ ରୂପେ ପରିଚାଳନା କରିବା ପାଇଁ ନିର୍ଦ୍ଦେଶ ରହିଛି। କୋଭିଡ ଚିକିତ୍ସା କ୍ଷେତ୍ରରେ ପ୍ଲାଜମା ଥେରାପି ସଫଳ ହେଉଛି। ସ୍ୱେଚ୍ଛାକୃତ ଭାବେ ଆଗେଇ ଆସୁଥିବା କରୋନା ଯୋଦ୍ଧାଙ୍କୁ ଦିଆଯାଉଛି ସାର୍ଟିଫିକେଟ୍। ପ୍ଲାଜମା ସଂଗ୍ରହ କେମିତି ଅଧିକ ହୋଇପାରିବ, ସବୁ ଜିଲ୍ଲା ଦାୟିତ୍ୱରେ ଅନେକ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ଲାଜମା ସଂଗ୍ରହ ଏବଂ ପ୍ରୟୋଗ ପ୍ରଣାଳୀରେ ଉନ୍ନତି ଆଣିବାକୁ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 5ଟି ପ୍ଲାଜମା ଥେରାପି ୟୁନିଟ୍ ସ୍ଥାପିତ ହୋଇସାରିଲାଣି। କୋରାପୁଟ ମେଡିକାଲ କଲେଜରେ ଆଉ ଏକ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହା ସହ ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକରେ କୋଭିଡ ରୋଗୀମାନଙ୍କ ଚିକିତ୍ସା ପାଇଁ ବାଲେଶ୍ୱରରେ ମଧ୍ୟ ଏକ ପ୍ଲାଜମା ଷ୍ଟୋରେଜ୍ ୟୁନିଟ୍ ସ୍ଥାପନ ପାଇଁ ସରକାର ପ୍ରସ୍ତୁତ କରିସାରିଛନ୍ତି। ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଏକଥା ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ରାଜ୍ୟରେ କୋଭିଡ ମୃତ୍ୟୁ ହାର କମ୍ ରହିଛି। ଏହାକୁ ଆହୁରି କମ୍ କରିବା ଦିଗରେ ନିରନ୍ତର ଉଦ୍ୟମ ଜାରି ରଖିବା, ବିଭିନ୍ନ କର୍ପୋରେଟ୍ କ୍ଷେତ୍ର ଏବଂ ଅନ୍ୟାନ୍ୟ ସଂସ୍ଥା ଦ୍ୱାରା ସ୍ଥାପନ କରାଯାଉଥିବା କୋଭିଡ କେୟାର ସେଣ୍ଟର କିପରି ଅଧିକ ଶକ୍ତିଶାଳୀ, ଅଧିକ ସକ୍ରିୟ ହୋଇପାରିବ, ତା ପାଇଁ ମଧ୍ୟ ସରକାର କାମ କରୁଛନ୍ତି। ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, କଟକର SCB medical college ଅଧୀନରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବ। ବ୍ରହ୍ମପୁର MKCG ମେଡ଼ିକାଲର ଯେଉଁ ଟିମ୍ ଅଛି, ସେ ଟିମ୍ ଗଞ୍ଜାମ, ଗଜପତି, ନୟାଗଡ଼, ବୌଦ୍ଧ, କନ୍ଧମାଳ ଏସବୁ ଜିଲ୍ଲା ଗସ୍ତ କରି କୋଭିଡ ମୃତ୍ୟୁହାରକୁ ରୋକିବା ପାଇଁ ଅନୁଧ୍ୟାନ କରିବେ ଏବଂ ସରକାରଙ୍କୁ ପରାମର୍ଶ ମଧ୍ୟ ଦେବେ। ସେହିପରି ବୁର୍ଲାର ଭୀମସାର ମେଡ଼ିକାଲ କଲେଜ ଅଧୀନରେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଏବଂ ଦେବଗଡ଼, ବଲାଙ୍ଗୀରର ଭୀମଭୋଇ ମେଡ଼ିକାଲ କଲେଜ ଅଧୀନରେ ବଲାଙ୍ଗୀର, ସୋନପୁର, ନୂଆପଡ଼ା ଓ କଳାହାଣ୍ଡି, କୋରାପୁଟର ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଅଧୀନରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଏବଂ ସେହିପରି ବାଲେଶ୍ୱରର ଫକୀରମୋହନ ମେଡ଼ିକାଲ କଲେଜ ଅଧୀନରେ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଏବଂ ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଅଧୀନରେ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବ ଏବଂ ପ୍ରତ୍ୟେକ ମେଡ଼ିକାଲ କଲେଜର ବରିଷ୍ଠ ପ୍ରଫେସରମାନଙ୍କୁ ନେଇ ଟିମ୍ କରାଯାଇଛି। ଇଏ କେବଳ ମୃତ୍ୟୁର କାରଣ ଖୋଜିବେ ନାହିଁ, ଏହାର ନିରାକରଣ କ'ଣ ହୋଇପାରିବ, କେଉଁଠି ICU ଦରକାର ଅଧିକ, କେଉଁଠି ଭେଣ୍ଟିଲେଟର ଦରକାର, ଏସବୁ କଥା ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବେ ଏବଂ କାର୍ଯ୍ୟକାରୀ କରିବେ। ତେଣୁ ଆମେ ଯେଉଁ ପ୍ରସଙ୍ଗ ରଖିଛୁ, ମୃତ୍ୟୁରେ ଲାଗିବ ରୋକ୍, ଏ କମିଟି କେତେ ରୋକ୍ ଲଗାଇ ପାରିବ ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ସରକାର ଏହାକୁ କେତେ ଗୁରୁତ୍ୱ ଦେଉଛନ୍ତି ତା ଉପରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଏ ପ୍ରସଙ୍ଗରେ ଆମେ ଅଧିକ ଚର୍ଚ୍ଚା ଆରମ୍ଭ କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଡକ୍ଟର ଜ୍ୟୋତି ରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ, ବରିଷ୍ଠ ଚିକିତ୍ସକ, ସେ ଆମକୁ ଅଧିକ ତଥ୍ୟ ଦେବେ ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି ଜାନକୀଶ ବଡ଼ପଣ୍ଡା, ବିଶେଷଜ୍ଞ। ଆମେ ତାଙ୍କ ସହିତ ମଧ୍ୟ କଥା ହେବା, ଆଲୋଚନା କରିବା। ବାସ୍ତବରେ ଏ ଯେଉଁ ବରିଷ୍ଠ ବୈଷୟିକ କମିଟି ଉଚ୍ଚସ୍ତରୀୟ କରାଯାଇଛି, ବରିଷ୍ଠ ଚିକିତ୍ସକମାନଙ୍କୁ ନେଇ, ପ୍ରଫେସରମାନଙ୍କୁ ନେଇ, ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ନେଇ, ଇଏ କେତେ ଆଗକୁ ଯାଇ କୋଭିଡ ମୃତ୍ୟୁହାରକୁ କମାଇ ପାରିବ ସେ ଉପରେ ଆଲୋଚନା କରିବା ଏବଂ ଆରମ୍ଭ କରିବା ପାଇଁ ଚାହିଁବି ଆଲୋଚନା ଡକ୍ଟର ଜ୍ୟୋତି ରଞ୍ଜନ ପରିଡ଼ା ପାଖକୁ। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ପରିଡ଼ା। ପ୍ରଥମ ପ୍ରତିକ୍ରିୟା ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଏ ଯେଉଁ କମିଟି ସରକାର ଗଢ଼ିଛନ୍ତି, ସରକାର ଏଭଳି ଏକ କମିଟି ଗଢ଼ିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଯଯାତି ବାବୁ ଦେଖନ୍ତୁ, ଏଇ ଯୋଉ କରୋନା ମହାମାରୀ ଆସିଛି, ଏତେ ଲୋକ ବିଶ୍ୱବାସୀ ବର୍ତ୍ତମାନ ଗୋଟେ ଅନିଶ୍ଚିତତା ଆଉ ଗୋଟେ ଭାରି ଦୁଃଖରେ ଅଛନ୍ତି। ଆକ୍ଚୁଆଲି ଏଇ ଟାଇମରେ କରୋନା ବହୁତ ଲୋକଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ବି ଧରିକି ଆସିଛି। ଏଇଠି କୋଉଠି ନା କୋଉଠି ସମସ୍ତଙ୍କର ଆକ୍ଚୁଆଲ ଯୋଉ କ୍ୟାରେକ୍ଟର ଅଛି ତାର ପରୀକ୍ଷା ହେଉଛି। ଆଉ ଏଇ ପ୍ରସଙ୍ଗରେ ଯଦି ମୁଁ କହିବି, ଓଡ଼ିଶା ସରକାର ପର୍ଟିକୁଲାରଲି ଯେମିତି ପ୍ରଥମ ଅବସ୍ଥାରୁ ଏଇ ଯୋଉ କରୋନା ମ୍ୟାନେଜମେଣ୍ଟରେ ସବୁଠୁ ଆଗରେ ନିଜର ଇଚ୍ଛାଶକ୍ତି ଦେଖେଇଛନ୍ତି, ଯେମିତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି କି ପ୍ରତିଟି ଓଡ଼ିଆବାସୀଙ୍କର ଜୀବନ ତାଙ୍କ ପାଇଁ ମୂଲ୍ୟବାନ, ଆଉ ସେଇ ଡିରେକ୍ସନରେ ସେ କାମ କରୁଛନ୍ତି। ମତେ ଲାଗୁଛି କୋଉଠି ନା କୋଉଠି ତାଙ୍କର ଏଇ ଯୋଉ କାମ ପାଇଁ ଆମେ ସମସ୍ତେ ତାଙ୍କୁ ସାଧୁବାଦ ଦେବା କଥା। ଯଦି ପ୍ରଶାସନିକ ସ୍ତରରେ ଦେଖିବା, ମୋ ହିସାବରେ ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି, ଆମେ ସମସ୍ତେ ଜାଣିଛେ ଯେ ଭ୍ୟାକ୍ସିନ୍ ହେଲା ଏଇ ଗୋଟେ କରୋନା ମହାମାରୀ ଯାହାଠୁ ଲୋକମାନଙ୍କୁ ବଞ୍ଚେଇକି ରଖିପାରିବ। ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି ସେ ପର୍ଯ୍ୟନ୍ତ ସରକାରୀ ସ୍ତରରେ ସବୁଠୁ ଯୋଉ ଇମ୍ପୋର୍ଟାଣ୍ଟ ହବ, ଯୋଉ WHO କହିଛି ବା ICMR କହିଛି ଯେ ଆପଣ ତିନିଟି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ ସରକାରଙ୍କୁ। ଗୋଟେ ହେଲା ଟେଷ୍ଟିଂ, ଗୋଟେ ହେଲା କଣ୍ଟାକ୍ଟ ଟ୍ରେସିଂ, ଆଉ ଗୋଟେ ହେଲା ଟ୍ରିଟମେଣ୍ଟ। ତେଣୁ ଯଦି ଏଇ ତିନିଟି ଦିଗ ଦେଖିବା, ସେଇଥିରେ ଆମର ଓଡ଼ିଶାରେ ଯାହା ହେଉଛି ବା ପ୍ରଥମରୁ ଯଦି ଦେଖିବା ଓଡ଼ିଶା ସରକାରଙ୍କର ଯୋଉ ଗତିବିଧି ରହିଛି, ମୁଁ ଭାବୁଛି କୋଉଠି ନା କୋଉଠି ଏଇଟା ନିହାତି ଉତ୍ସାହଜନକ ରହିଛି। ପର୍ଟିକୁଲାର ଯଦି ଟେଷ୍ଟିଂ କଥା ଦେଖିବା, ଆପଣ ଏବେ ଯେମିତି କହୁଥିଲେ ପାଖାପାଖି 50,000 ଟେଷ୍ଟ ଏବେ ହେଉଛି, ଆଉ ପାଖାପାଖି ଲକ୍ଷେ ଟେଷ୍ଟ ପ୍ରତିଦିନ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଆଉ ଏବେ ପ୍ରତି 10 ଲକ୍ଷରେ କେତେ ଲୋକଙ୍କର ଟେଷ୍ଟ କରାଯାଉଛି, ସେଇ ଯଦି ଡେନ୍ସିଟିକୁ ନେବା ବା ସେଇ ସଂଖ୍ୟା ନେବା, ଓଡ଼ିଶା ବର୍ତ୍ତମାନ ସମଗ୍ର ଦେଶରେ ଗୋଟେ ଉଦାହରଣ ପାଲଟିଛି। ଯଦି କଣ୍ଟାକ୍ଟ ଟ୍ରେସିଂ ଦେଖିବା, ସିରୋ ସର୍ଭିଲେନ୍ସର ଡାଟା ଆସୁଛି, ଆମେ ପ୍ରତି ସହରରୁ ଗୋଟେ ପରେ ଗୋଟେ ଆମେ ଜାଣୁଛେ ଯେ ଆମ ସ୍ଥିତି କ'ଣ ରହିଛି। ଆଉ ଟ୍ରିଟମେଣ୍ଟ କ୍ଷେତ୍ରରେ ବି ଯଦି ଦେଖିବା, ସରକାର ଯେମିତି ପ୍ଲାଜମା ଥେରାପି କଥା ଆପଣ କହୁଥିଲେ ଯେ ପ୍ଲାଜମା ଥେରାପିର ଯୋଉ ଇନିସିଆଲ ସ୍ଥିତି ରହିଛି ବା ଯାହା ସୂଚନା ଅଛି ଯେ ଓଡ଼ିଶାରେ ପର୍ଟିକୁଲାରଲି ବହୁତ ଉତ୍ସାହଜନକ ରେଜଲ୍ଟ ରହିଛି, ଆଉ ଆମର ପାଖାପାଖି 5ଟା ପ୍ଲାଜମା ବ୍ୟାଙ୍କରେ ଅଲରେଡ଼ି ପ୍ଲାଜମା ଗଚ୍ଛିତ ହେଇକି ରହିଛି। ଯେଉଁ ଲୋକମାନଙ୍କୁ ଦରକାର ସେମାନେ ତାକୁ ୟୁଜ୍ କରିପାରୁଛନ୍ତି। ଏଇ ଯେଉଁ ଆଜି ଯେଉଁ ପ୍ରସଙ୍ଗକୁ ଯଦି ଆସିବା ଯେ ଆଜି ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ବୈଷୟିକ ଟିମ୍ ପଠେଇବେ ସବୁ ପେରିଫେରାଲ ଯେଉଁ କୋଭିଡ ହସ୍ପିଟାଲ ଅଛି, କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଗୋଟେ ଦୀର୍ଘ ଦିନ ଧରିକି ଆଲୋଚନା ହେଉଥିଲା ଯେ ଯେଉଁମାନେ କଣ୍ଟାକ୍ଟ ଲଗେଇକି କଟକ ବା ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ଯାଉଛନ୍ତି, ହୁଏତ ତାଙ୍କର ଟ୍ରିଟମେଣ୍ଟ ଟିକେ ବେଟର ଉପାୟରେ ହେଇପାରୁଛି। ଯେଉଁମାନେ ଗାଁ ଗହଳିରେ ରହିଯାଉଛନ୍ତି ବା ଡିଷ୍ଟ୍ରିକ୍ଟ ହସ୍ପିଟାଲ ଲେଭେଲରେ ରହିଯାଉଛନ୍ତି, ସେଠି ସେତିକି ସୁବିଧା ସୁଯୋଗ ମିଳିପାରୁନି। ଯେଉଁ ବଢୁଛି ଧୀରେ ଧୀରେ କରୋନାର ସଂଖ୍ୟା, ମୋତେ ଲାଗୁନି ସବୁ ରୋଗୀଙ୍କୁ ଆପଣ କଟକ ଭୁବନେଶ୍ୱରରେ ଭବିଷ୍ୟତରେ ଟ୍ରିଟମେଣ୍ଟ କରିପାରିବେ। ଏଇ ଯେଉଁ ମିସମ୍ୟାଚଟାକୁ କୋଉଠି ନା କୋଉଠି ଦୂରକୁ ରଖି ବା ଆଖିରେ ରଖି ବା ଯେଉଁ ଆଗକୁ କ'ଣ ହବ ତାକୁ ଆଗୁଆ ଷ୍ଟେପ୍ ନେବା ପାଇଁ ସରକାର ଏଇ ପଦକ୍ଷେପ ନେଇଛନ୍ତି ଯେ ଆମେ ଗୋଟେ ବିଶେଷଜ୍ଞ ଟିମ୍ କରିବା ଯେ ଯେଉଁ 7ଟା ମେଡିକାଲ କଲେଜ ଅଛି ସେଥିରୁ କିଛି ବିଶେଷଜ୍ଞ ରଖି, କାରଣ କରୋନା ତ ଗୋଟିଏ ସବଜେକ୍ଟକୁ ନେଇକି ନୁହଁ, କରୋନା ଯେଉଁ ଇନଫେକ୍ସନ ହେଉଛି ତା ଦେହରେ ପଲମନାରୀ ମେଡିସିନର କାମ ରହୁଛି, ଆଇସିୟୁ ମ୍ୟାନେଜମେଣ୍ଟର କାମ ରହୁଛି, ମେଡିସିନ ସ୍ପେଶାଲିଷ୍ଟଙ୍କ କାମ ରହୁଛି, ଏଇଟା ହାର୍ଟକୁ କାମ ଆଫେକ୍ଟ କରୁଛି, କାର୍ଡ଼ିଓଲୋଜିଷ୍ଟର କାମ ରହୁଛି। ତେଣୁ ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍ ଯେଉଁମାନେ କି ସେଠି ଯାଇକି ତାର ସ୍ଥିତି ଦେଖିକି ଯେ ସେଠି ବେଡ୍ ଗୁଡ଼ାକ ଠିକ୍ ପଡ଼ିଛି କି ନାହିଁ, ସେଠି ଭେଣ୍ଟିଲେଟର କେତେଟା ଦରକାର ଅଛି, ଆଇସିୟୁ ମ୍ୟାନେଜମେଣ୍ଟ କରିବା ପାଇଁ ଷ୍ଟାଫ୍ ଅଛନ୍ତି କି ନାହିଁ। ତେଣୁ ପେରିଫେରିରେ ଥାଇ ସବୁ ସେଣ୍ଟ୍ରାଲି ମ୍ୟାନେଜ କରିହେବ। ସପୋଜ ତାଙ୍କୁ କିଛି ଏକ୍ସପର୍ଟ ଆଡଭାଇସ୍ ଦରକାର, ତାକୁ ସେମାନେ ଟେଲିମେଡିସିନ ମାଧ୍ୟମରେ ଯେଉଁମାନେ ସେଠି ଭିତରେ ରହିକି କୋଭିଡ ରୋଗୀମାନଙ୍କର ଦେଖାଶୁଣା କରିବେ, ସେମାନଙ୍କର ଯଦି ହାୟର ସ୍ପେଶାଲାଇଜେସନର କିଛି ଆଡଭାଇସ୍ ଦରକାର ହେବ, ସେମାନେ କେମିତି ଟେଲିମେଡିସିନ ମାଧ୍ୟମରେ ସଂଯୁକ୍ତ ହେଇପାରିବେ। ତେଣୁ ଏଇ ସବୁ ଅନୁଧ୍ୟାନ କରି ସେମାନେ ଗୋଟେ ସରକାରଙ୍କୁ ରିପୋର୍ଟ ଦେବେ, ଯାହାପରେ ହୁଏତ ସରକାର ଗୋଟେ ସେଇ ସ୍ଥିତିକୁ ଅନୁଧ୍ୟାନ କଲା ପରେ ବ୍ୟବସ୍ଥା କରିବେ, ଏତେ ନେଇ ବ୍ୟବସ୍ଥା କରିବେ। ତେଣୁ ମତେ ପ୍ରଥମତଃ କଥା ହେଲା ତ ଏଇ ତ ସବୁ ଜିନିଷ ଯାହା ହବା କଥା ହବ ବା ସେଗୁଡ଼ା ସବୁ।
ଡକ୍ଟର ପରିଡ଼ା, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ଟେଷ୍ଟିଂ ବଢ଼ିଛି, କଣ୍ଟାକ୍ଟ ଟ୍ରେସିଂ ହେଉଛି, ଏବେ ଗୁରୁତ୍ୱ ଦିଆଯାଉଛି ଟ୍ରିଟମେଣ୍ଟ ଉପରେ ଏବଂ ଟେଷ୍ଟିଂ ଆଉ କଣ୍ଟାକ୍ଟ ଟ୍ରେସିଂ ପରେ ଟ୍ରିଟମେଣ୍ଟ ହେଉଛି ସବୁଠୁ ବଡ଼ ଫ୍ୟାକ୍ଟର, ଯେଉଁଥିପାଇଁ ଏ ବୈଷୟିକ କମିଟି ହେଇଛି। ଟ୍ରିଟମେଣ୍ଟ କେମିତି ଅଧିକ ଉନ୍ନତମାନର ଦିଆଯାଇପାରିବ, ରୋଗୀଙ୍କ ଜୀବନ କେମିତି ବଞ୍ଚାଯାଇପାରିବ ଏବଂ ସବୁଠୁ ବଡ଼ କଥା ହେଉଛି ଯାହା ଆମେ ବୁଝୁଛୁ ସାଧାରଣ ଲୋକ ହିସାବରେ, ପ୍ରାଥମିକ ଅବସ୍ଥାରୁ ଯଦି ଆମେ ରୋଗୀର ଲକ୍ଷଣ ହେଉ ବା ଲକ୍ଷଣ ନଥାଉ ତାକୁ ଯଦି ଆମେ ଜାଣିପାରିଲେ କେଉଁ ରୋଗରେ ସେ ଆକ୍ରାନ୍ତ ହେଉଛି ବା କୋଭିଡ଼ ଦ୍ୱାରା ଯଦି ପଜିଟିଭ୍ ହେଇଛି, କେଉଁ ଷ୍ଟେଜ୍ରେ ଅଛି, ତାହେଲେ ଆମେ ତାକୁ ବଞ୍ଚେଇ ପାରିବା, କାରଣ ଆମ ପାଖରେ ବଞ୍ଚେଇବା ପାଇଁ ଅମୋଘ ଅସ୍ତ୍ର ପ୍ଲାଜମା ଥେରାପି ମଧ୍ୟ ରହିଛି। କିନ୍ତୁ ଆଇସିୟୁ ଭେଣ୍ଟିଲେଟର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର। ଏ ବୈଷୟିକ କମିଟି ଅନୁଧ୍ୟାନ କରିବ ସେସବୁ। ଆମ ସହିତ ଜାନକୀ ବଡ଼ପଣ୍ଡା ମଧ୍ୟ ଯୋଡ଼ି ହେଉଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ତାଙ୍କର ପ୍ରତିକ୍ରିୟା ନେବା। ରାଜ୍ୟ ସରକାରଙ୍କ ଯେଉଁ ପଦକ୍ଷେପ, ଶ୍ରୀଯୁକ୍ତ ବଡ଼ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଆପଣ ପ୍ରତିଦିନ ମନିଟରିଂ କରୁଛନ୍ତି। ଆଜି ଆଉ ଏକ ନୂଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ବୈଷୟିକ କମିଟି ଗଢ଼ିଛନ୍ତି। ଉଦ୍ଦେଶ୍ୟ ହେଉଛି ମୃତ୍ୟୁ ହାରକୁ ରୋକିବା। ଯଦିଓ ଆଜି ଆପଣ ଦେଖିବେ 2589 ପଜିଟିଭ୍ ବାହାରିଛି, କିନ୍ତୁ ଯଦି ଆପଣ ହାର ଦେଖିବେ ପଜିଟିଭର ହାର କମିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଏବେ ବି ବଢ଼ି ଚାଲିଛି, ପାଖାପାଖି 400ରେ ଆମେ ପହଞ୍ଚିଲେଣି ଓଡ଼ିଶାରେ। ତେଣୁ ମୃତ୍ୟୁ ହାର କେମିତି ରୋକି ହେବ ତା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଏଭଳି ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? ଲାଗୁଛି ବାସ୍ତବରେ ରାଜ୍ୟ ସରକାରଙ୍କର ଆନ୍ତରିକତା ରହିଛି ମୃତ୍ୟୁ ହାରକୁ ରୋକିବା ପାଇଁ, ଯେଉଁଥିପାଇଁ ଏ କମିଟି ଗଢ଼ାଯାଇଛି?
ନିଶ୍ଚିତ ଭାବରେ ରାଜ୍ୟ ସରକାର ପ୍ରଥମ ଦିନରୁ ଯେଉଁଭଳି ଭାବରେ କୋଭିଡ ମ୍ୟାନେଜମେଣ୍ଟ ପାଇଁ ଅଣ୍ଟା ଭିଡ଼ିଛନ୍ତି, ତାଙ୍କୁ ଯେତେ କମ ମାନେ ଶବ୍ଦରେ ଆମେ କହିପାରିବା ଯେ ବହୁତ ପ୍ରଶଂସନୀୟ। ଏଇଥିପାଇଁ ଯେ ସେମାନେ କେବେ ହେଲେ ପରିକଳ୍ପନା କରିନଥିଲେ ଯେ ଏତେ ସଂଖ୍ୟାରେ ରୋଗୀ ଆସିକିରି ଓଡ଼ିଶାରେ ସୃଷ୍ଟି ହେଇଯିବେ। କାରଣ ସେମାନେ ଜାଣିନଥିଲେ ଯେ ସୁରଟ ବା ବିଭିନ୍ନ ଅଞ୍ଚଳରୁ ରୋଗୀମାନେ ବା ଲୋକମାନେ ଏଠି ପଳେଇ ଆସିବେ ଏବଂ ସଂକ୍ରମଣ ଧରିକିରି ଆସିବେ। ଦ୍ୱିତୀୟ କଥା ହେଲା, ବିଶ୍ୱରେ କୋଭିଡ ମହାମାରୀଟା ଗୋଟେ ନୂଆ ସବଜେକ୍ଟ ଥିଲା। ତା ପାଇଁ ତ ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ବାହାରି ନାହିଁ, ମେଡିସିନ ନାହିଁ, ଟୀକା ତ ବାହାରି ନାହିଁ, ସମସ୍ତେ ଜାଣିଥାଏ। ଏବଂ ଆମେ ଯାହା ସବୁ ଉହାନ ସହରରେ ବା ଚାଇନାରେ ଯାହା ଘଟିଥିଲା, ଇଟାଲୀରେ ହେଇଥିଲା, ସ୍ପେନରେ ଏବଂ ଆମେରିକାରେ ଯାହା ଯାହା ଘଟୁଥିଲା, ତାକୁ ଆଖି ଆଗରେ ରଖିକିରି ସେମାନେ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟପନ୍ଥା ଗୋଟେ ଗ୍ରହଣ କରିଥିଲେ ଏବଂ ହସ୍ପିଟାଲ ମ୍ୟାନେଜମେଣ୍ଟ କରିବା, କୋଭିଡ ମ୍ୟାନେଜମେଣ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ଜିନିଷ ସେମାନେ କରିଥିଲେ। ମୁଁ ତ କହିବି ଯେ କୋଭିଡରେ କେବଳ ରୋଗୀ ମରିବା କଥା ନୁହେଁ, ଆମର ଦି ପ୍ରକାରର ଜିନିଷ ଗୋଟେ ଷଣ୍ଡୁଆସି ଆକ୍ରମଣ କରାହେଇଥିଲା କୋଭିଡ ପ୍ରତି। ପ୍ରଥମ କଥା ହଉଛି ଆମେ କେମିତି ଭାବରେ ଅଧିକ ମାତ୍ରାରେ ସଂକ୍ରମଣ ଆମର ଲୋକମାନେ ହେବେ ନାହିଁ, ସଂକ୍ରମଣ ପରିମାଣଟାକୁ କମେଇବା, ସେଥିଲାଗି ଆମେମାନେ ସମସ୍ତେ ସଟଡାଉନ, ଲକଡାଉନ ସବୁ ଜିନିଷ କରାଯାଇଥିଲା। ଲୋକମାନଙ୍କୁ କଟକଣା ଭିତରେ ରଖିବା ଦିଆଯାଇଥିଲା, ବାହାରକୁ ନ ଆସିବା ପାଇଁ କୁହାଯାଇଥିଲା, ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ପାଇଁ, ବାରମ୍ବାର ହାତ ଧୋଇବା ପାଇଁ ଇତ୍ୟାଦି ଇତ୍ୟାଦି କୁହାଯାଇଥିଲା। ଲୋକମାନେ ମଧ୍ୟ କରିଛନ୍ତି। ଆମେ ତଥାପି ମଧ୍ୟ ଓଡ଼ିଶାରେ ସେଇଥିପାଇଁ ମଧ୍ୟ ଏତେ ପରିମାଣରେ ଆମର ମଧ୍ୟ ରୋଗୀ ସଂଖ୍ୟା ବଢି ନାହାନ୍ତି। ତେବେ ଆପଣଙ୍କର ଯୋଉ ମୌଳିକ ପ୍ରଶ୍ନଟି ରହିଲା ଯେଉଁମାନେ ସଂକ୍ରମିତ ହେଇଗଲେ ସେଇମାନେ ଯେହେତୁ ଅନେକ ସମୟରେ ପ୍ରାୟ 80% ଲୋକ ବା ଶତକଡ଼ା 80 ଲୋକଙ୍କର ସଂକ୍ରମଣ ହେଇଥିଲେ ବି ମଧ୍ୟ ସେମାନେ ଲକ୍ଷଣ ପ୍ରକାଶ କରୁନାହାନ୍ତି, ତାଙ୍କ ଦେହରେ ଦେଖାଯାଉ ନାହିଁ, ସେମାନେ ଯେ ନିଜେ ଜାଣିପାରୁନାହାନ୍ତି ବା ସାହି ପଡ଼ୋଶୀ ବନ୍ଧୁବାନ୍ଧବ ସାଙ୍ଗସାଥିମାନେ କେହି ଜାଣିପାରୁନାହାନ୍ତି, ତଥାପି ସେମାନେ ମଧ୍ୟ ବାଣ୍ଟୁଛନ୍ତି କରୋନା ସଂକ୍ରମଣ ମଧ୍ୟ ସେମାନେ ସାହାଯ୍ୟ କରୁଛନ୍ତି। ସେଥିଲାଗି ଏଇ ଯୋଉ ବର୍ତ୍ତମାନ ଯୋଉ ମାନେ ଦେଖନ୍ତୁ ପ୍ରତିଦିନ ବହୁତ ସଂଖ୍ୟାରେ ଲୋକମାନଙ୍କୁ ପରୀକ୍ଷା କରାଯାଉଛି ଏବଂ ଥରେ ପରୀକ୍ଷା କରିଗଲା ପରେ ଆମେ ଜାଣିପାରୁଛନ୍ତି ଯେ ସେମାନଙ୍କ ପରିବାରର ଆଉ କାହା ପାଖରେ ଥିବ, ଗୋଟେ କଣ୍ଟାକ୍ଟ ଟ୍ରେସିଂ ହଉଛି, ଯାହାଫଳରେ କି ଆମେ ରୋଗୀମାନଙ୍କୁ ଚିହ୍ନଟ ପ୍ରକ୍ରିୟାଟାକୁ କରାଯାଇକରି ସେମାନଙ୍କୁ ଆମେ ଆଇସୋଲେସନ ଘରକୁ ନେଇ ଆସୁଛେ। ଯଦି ତାଙ୍କ ପାଖରେ ଲକ୍ଷଣ ଅଛି ଆମେ ତାଙ୍କୁ ହସ୍ପିଟାଲକୁ ନଉଛେ, କୋଭିଡ ହସ୍ପିଟାଲକୁ। ସେମାନଙ୍କ ଭିତରୁ ଯୋଉମାନେ ଯୁବକ ଅଛନ୍ତି, ଯୋଉମାନଙ୍କ ଦେହରେ ଲକ୍ଷଣ ଦେଖା ଦଉଥିଲେ ମଧ୍ୟ ଅଳ୍ପ କିଛି ସାମାନ୍ୟ ଚିକିତ୍ସା ପରେ ସେମାନେ ସୁସ୍ଥ ହେଇଯାଉଛନ୍ତି, ଆମେ ତାଙ୍କୁ ଚିକିତ୍ସା କରିକି ପୁଣି ଘରକୁ ପଠେଇ ଦଉଛେ। କିନ୍ତୁ ଅସୁବିଧାଟା ହଉଛି କୋଉଠି, ଯୋଉମାନଙ୍କ ପାଖରେ ବିଭିନ୍ନ ପ୍ରକାରର ପୁରୁଣା ସଂକ୍ରମଣ ଅଛି, କିଡନୀର ପ୍ରୋବ୍ଲେମ ଅଛି, ଯେମିତି ଆପଣଙ୍କର ହାର୍ଟର ପ୍ରୋବ୍ଲେମ ଥାଇପାରେ, ବ୍ଲଡ ପ୍ରେସର, କ୍ୟାନ୍ସର ବା ଅନ୍ୟାନ୍ୟ ରୋଗରେ ସେମାନେ ଯଦି ରୋଗଗ୍ରସ୍ତ ହେଇକି ଅଛନ୍ତି, ସେମାନଙ୍କ ପାଖରେ କରୋନାଟା ଆଉ ଗୋଟେ ବହୁତ ବଡ ଦାଉ ସାଧୁଛି, ମୃତ୍ୟୁ ହାରଟା ବଢି ଯାଉଛି। ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାରେ ଅଧିକ ପରିମାଣରେ ମୃତ୍ୟୁ ସଂଖ୍ୟା ବଢିଥିଲା। ତେଣୁ ମୃତ୍ୟୁ ସଂଖ୍ୟା ବଢିବା ପାଇଁ ଆଡମିନିଷ୍ଟ୍ରେଟିଭ ସେଟଅପ୍ ଆମେ ଯେମିତି ଭାବରେ ଲକଡାଉନ ସଟଡାଉନ କରିବା ପାଇଁ ପୋଲିସର ସାହାଯ୍ୟ ନେଇଥିଲେ, ଯୋଉମାନେ ଅଛନ୍ତି ଆଇଏଏସ୍ ଅଫିସର୍ସ ବା ଓଏଏସ୍ ଅଫିସର୍ସ ବା ସରକାରୀ କର୍ମଚାରୀ ମାନେ ଯେଭଳି ଭାବରେ ତତ୍ପରତା ପ୍ରକାଶ କରିକି ଲୋକମାନଙ୍କୁ ଜଗାରଖା କରୁଥିଲେ, ଲୋକମାନଙ୍କ ପାଖରେ ଖାଦ୍ୟ ଦ୍ରବ୍ୟ ପହଞ୍ଚେଇବା, ସେମାନେ ଯେମିତି ବାହାରକୁ ନ ଆସିଲେ ମଧ୍ୟ ତାଙ୍କର ଚଳିବା ପାଇଁ ସୁବିଧା ହବ, ତାଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠେଇବା, ତାଙ୍କୁ ଡାଲି ଚାଉଳ ତାଙ୍କୁ ଯୋଗେଇ ଦେବା ଇତ୍ୟାଦି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲେ ମଧ୍ୟ ବର୍ତ୍ତମାନ ଯୋଉମାନେ ହସ୍ପିଟାଲରେ ଅଛନ୍ତି, ଯେହେତୁ ତା ପାଇଁ ନିର୍ଦ୍ଦିଷ୍ଟ ଔଷଧ ବାହାରି ନାହିଁ, ସେମାନଙ୍କୁ ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ ହେଲେ ଆମର ଯୋଉ ଟ୍ରିଟମେଣ୍ଟ, ଯୋଉ ଆପଣଙ୍କର ଯେମିତି ଶ୍ୱାସକ୍ରିୟା, ଆପଣ ଜାଣିଥିବେ ସମସ୍ତେ ଯେ କୋଭିଡର ରୋଗୀମାନେ ସେଇଟା ହଉଛି ଗୋଟେ ପ୍ରକାରର ରେସ୍ପିରେଟୋରୀ ସିଣ୍ଡ୍ରୋମ ସେଟା ଆସୁଛି, ତେଣୁ ଶ୍ୱାସକ୍ରିୟାରେ ଅସୁବିଧା ହୁଏ, ଅକ୍ସିଜେନ କମିଯାଏ ଏବଂ ଯାହାଫଳରେ କି ରକ୍ତ ମଧ୍ୟ ବ୍ଲଡ କ୍ଲଟିଂ ବୋଲି କୁହାଯାଉଛି। କିନ୍ତୁ ଯେହେତୁ ଜଣେ ସାଧାରଣ ରୋଗୀ ଯେତେବେଳେ ହସ୍ପିଟାଲରେ ପହଞ୍ଚେ, ତା ପରିବାର ବର୍ଗ ତାର ପାଖରେ ଥିବା ପ୍ରେସକ୍ରିପସନ, କଣ ମେଡିସିନ ଖାଉଥିଲା, ତାର ଇତିହାସଟାକୁ ଅନେକ ସମୟରେ କୁହନ୍ତି। କିନ୍ତୁ ଯେତେବେଳେ ରୋଗୀ ଧରା ପଡି ଯାଉଛନ୍ତି ଯେ ସେମାନେ ହଉଛନ୍ତି କୋଭିଡର ପେସେଣ୍ଟ ଏବଂ ତାଙ୍କୁ ହସ୍ପିଟାଲକୁ ନିଆଯାଉଛି, ସେଠି ସେମାନଙ୍କ ପାଖରେ ଟୋଟାଲ ତାର ହିଷ୍ଟ୍ରିଟା ତାଙ୍କ ପାଖରେ ନାହିଁ। ତେଣୁ ସେମାନେ ନୂଆକିରି ଆଉ ଥରେ ସେମାନେ ତାକୁ ଯେତେବେଳେ ଟ୍ରିଟମେଣ୍ଟ କରୁଛନ୍ତି, କରୋନାର ଚିକିତ୍ସା କରୁଛନ୍ତି, ତା ସଙ୍ଗେ ସଙ୍ଗେ ସେମାନଙ୍କୁ ମଧ୍ୟ ଦରକାର ପଡ଼ିଲେ ଡାୟାଲିସିସ୍ କରିବା ଆବଶ୍ୟକତା ଅଛି, ତାଙ୍କ ପାଇଁ ମଧ୍ୟ ହାର୍ଟ ପାଇଁ ମଧ୍ୟ ମେଡିସିନ ଦେବାର ଅଛି। ତାଙ୍କୁ ବଞ୍ଚେଇ ରଖିବା ପାଇଁ ହେଲେ ଯାହା ଯାହା ସବୁ ଲାଇଫ ସେଭିଂ ଡ୍ରଗ୍ସ ଏବଂ ଟ୍ରିଟମେଣ୍ଟ ଦରକାର ତାର ଆବଶ୍ୟକତା ଅଛି, ଯୋଉଟା କି ଡକ୍ଟର ଏବେ କହୁଥିଲେ ବିଭିନ୍ନ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ବା ଆମେ ଯେତେ କୋଭିଡ ହସ୍ପିଟାଲ କରିଛେ ସେମାନଙ୍କ ପାଖରେ ଅନେକ ସମୟରେ ସେ ସୁବନ୍ଦୋବସ୍ତ ନାହିଁ। ଅଳ୍ପ ଦିନ ତଳେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଗଞ୍ଜାମ ଜିଲ୍ଲା ଗସ୍ତ କଲା ପରେ ଅନେକଟା ସତ୍ୟ ସେ ବାହାରକୁ ଆଣିଛନ୍ତି, ଯୋଉଥିରୁ ଜଣାପଡ଼ିଲା ଯେ ଆହୁରି ଅନେକ କିଛି ଆମକୁ କରିବାର ଅଛି, ବିଶେଷ କରି ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ। ଆପଣ ମନେ ଥିବ କିଛି ଦିନ ତଳେ ରାଜ୍ୟ ସରକାର ଅନେକ ଓଏଏସ୍ ଅଫିସର ଏବଂ ଆଇଏଏସ୍ ଅଫିସର ମାନଙ୍କୁ ଗଞ୍ଜାମ ଜିଲ୍ଲାକୁ ବିଶେଷ କରି ପଠେଇଥିଲେ, କିନ୍ତୁ ସେମାନେ ତାକୁ ଚିକିତ୍ସା କରିବେ ନାହିଁ, ସେମାନେ ଗୋଟେ ଯୋଉ ପ୍ରଶାସନିକ ଦିଗଟାକୁ ସେମାନେ ଦେଖିବେ। ବାସ୍ତବରେ ଚିକିତ୍ସା କରିବା ଏବଂ ଡାକ୍ତରମାନଙ୍କୁ ପରାମର୍ଶ ଦେଲାବେଳେ ବିଶେଷଜ୍ଞ ଡାକ୍ତରଙ୍କର ଯୋଉ ପରାମର୍ଶ ଆବଶ୍ୟକତା ଥିଲା, ବହୁତ ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର ଏବେ ସେଟାକୁ ବୋଧେ ଉପଲବ୍ଧି କରିଛନ୍ତି ଏବଂ ସେଥିପାଇଁ ଯୋଉ କାର୍ଯ୍ୟକ୍ରମ ନେଉଛନ୍ତି
ଟିମ୍ କରିଛନ୍ତି ଏବଂ ଏ ଟିମ୍ର ଗୁରୁତ୍ୱ ମଧ୍ୟ ରହିଛି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କ ପାଖକୁ ଫେରିବି ନିଶ୍ଚୟ।
ନିଶ୍ଚିତ ଭାବେ।
ଡକ୍ଟର ପରିଡ଼ା ଆମ ସହିତ ଲଗାତାର ଅଛନ୍ତି। ଡକ୍ଟର ପରିଡ଼ା, ମୁଁ ଆଉଥରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁ କଥା ଆଲୋଚନା କରୁଥିଲେ ବଡ଼ପଣ୍ଡା ହୁଅନ୍ତୁ, ଆମେ ଯେଉଁ ସାଧାରଣ ଲୋକେ ଆମେ ଆଲୋଚନା କରୁଛେ, ଯେଉଁ ମୃତ୍ୟୁ ସଂଖ୍ୟା ବଢ଼ୁଛି, ଆପଣଙ୍କଠୁ ଜଣେ ଚିକିତ୍ସକ ହିସାବରେ ଜାଣିବି, କାରଣ ଆପଣ ପ୍ରତ୍ୟେକ ଦିନ ଆ ଉପରେ ନିଶ୍ଚିତ ଭାବରେ ରିସର୍ଚ୍ଚ କରୁଥିବେ, ଆ ଉପରେ ଅଧିକ ତଥ୍ୟ ଆପଣ ହାସଲ କରୁଥିବେ। ମୃତ୍ୟୁ ଯେଉଁ ବଢ଼ୁଛି, ଏ ମୃତ୍ୟୁର କାରଣ କ'ଣ କେବଳ କୋଭିଡ଼ ପାଇଁ ନା ଯାହା ଶ୍ରୀଯୁକ୍ତ ବଡ଼ପଣ୍ଡା କହୁଥିଲେ, ଯେଉଁମାନଙ୍କ ଶରୀରରେ ଅନ୍ୟ କିଛି ରୋଗର ଲକ୍ଷଣ ରହିଛି ବା ଅନ୍ୟ କୌଣସି ରୋଗ ରହିଛି, କୋଭିଡ଼ ଆକ୍ରାନ୍ତ କଲା ପରେ ଇଏ ଅଧିକ ଆଉ ଟିକେ ବଢ଼ିଯାଉଛି, ଯେଉଁଥିପାଇଁ ମୃତ୍ୟୁର ହାର ବଢ଼ୁଛି?
ଦେଖନ୍ତୁ, ଯେମିତି ଦିନକୁ ଦିନ ଆମକୁ କୋଭିଡ ବିଷୟରେ ବେଶୀ ବେଶୀ ତଥ୍ୟ ହାସଲ ହେଉଛି, ଧୀରେ ଧୀରେ ଆମକୁ କୋଭିଡର ଏଇ ଯେଉଁ କେମିତି ବଡ଼ିରେ ଶରୀରରେ କ୍ଷତି କରୁଛି, କେମିତି ଲୋକକୁ ମୃତ୍ୟୁ ମୁଖରେ ପକାଉଛି, ତା ବିଷୟରେ ବି ଆମକୁ ନୂଆ ନୂଆ ତଥ୍ୟ ଆସୁଛି। ତେଣୁ ଆମେ ପ୍ରଥମ ଦିନରୁ ଜାଣିଛେ ଯେ କୋଭିଡ ଗୋଟେ ଏମିତି ରୋଗ ଯୋଉଟା ପର୍ଟିକୁଲାରଲି କେତେ ଗୁଡ଼ିଏ ବର୍ଗର ଲୋକଙ୍କୁ ବେଶୀ ଅସୁବିଧାରେ ପକାଉଛି, ଯାହାକୁ ଆମେ ହାଇ ରିସ୍କ ଇଣ୍ଡିଭିଜୁଆଲ ବୋଲି କହୁଛେ। ଯେମିତି ଆପଣଙ୍କର ବ୍ଲଡ ସୁଗାର ହେଲା ବା ବ୍ଲଡ ପ୍ରେସର ହେଲା ବା ଆପଣଙ୍କର ଆଜମା ରୋଗ ହେଲା, ଆପଣଙ୍କର କ୍ୟାନ୍ସର ରୋଗ ହେଲା, ବା ଆପଣ ଯଦି ଅଲରେଡ଼ି କୌଣସି ମେଡ଼ିସିନ ଖାଉଛନ୍ତି ଯେଉଁଗୁଡ଼ାକ ଇମ୍ୟୁନୋସପ୍ରେସିଭ ମେଡ଼ିସିନ ୟୁଜ୍ କରାହେଉଛି, ଯେମିତି ଷ୍ଟିରଏଡ଼ ହେଲା, ବା ଆପଣଙ୍କର ଯଦି ଅଲଗା କିଛି ହାର୍ଟ ଡିଜିଜ୍ ଅଛି, ତାହେଲେ ଏଇ ରୋଗୀମାନଙ୍କୁ ପର୍ଟିକୁଲାରଲି କରୋନା ବେଶୀ ଅସୁବିଧା କରୁଛି। କରୋନା ଯେଉଁ ଆକ୍ରମଣ କରୁଛି, ଆକ୍ଚୁଆଲି ପ୍ରଥମେ ତ ଆମେ ଜାଣିଛେ ଏଇଟା ଆଖି, ନାକ, ପାଟି ଦେଇକି ଯେଉଁ ଭିତରେ ପଶୁଛି, ଶ୍ୱାସନଳୀରେ ଯେଉଁ କୋଷ ଗୁଡ଼ିକ ଅଛନ୍ତି, ଏମାନେ କରୋନାକୁ ଯେଉଁ କରୋନା ଭୂତାଣୁ ଅଛି ତାକୁ ଗ୍ରହଣ କରୁଛନ୍ତି ବା ତାକୁ ଗ୍ରହଣ କରିବା ପାଇଁ ଯେଉଁ ରିସିପ୍ଟର ଅଛି, ଗ୍ରାହୀ ଅଛି, ସେଇଟା ଏଇ କୋଷମାନଙ୍କ ଭିତରେ ବହୁତ ପରିମାଣରେ ଅଛି। ଯେଉଁଥିପାଇଁ ସେମାନେ ପ୍ରଥମେ ଯାଇକି ସେମାନେ ଗୋଟେ ଲଙ୍ଗସରେ ବା ଆମର ଯେଉଁ ଫୁସଫୁସ ଅଛି ସେଠି ଗୋଟେ ନିମୋନିଆ ଭଳିଆ, ଯେଉଁଟା ଆମେ କହୁଛୁ ଆଜିକାଲି ଯେଉଁ ସାରି ବା ସିଭିୟର ଆକ୍ୟୁଟ୍ ରେସ୍ପିରେଟରୀ ଡିଷ୍ଟ୍ରେସ୍ କରୁଛନ୍ତି ବା ଇଲନେସ୍ କରୁଛନ୍ତି, ଯାହା ପାଇଁ ପେସେଣ୍ଟକୁ ଏଇ ଯେଉଁ ଭେଣ୍ଟିଲେଟର ବା ଅକ୍ସିଜେନ୍ ପ୍ରଥମ ଅବସ୍ଥାରେ ଦରକାର ହେଉଛି, ଆଉ ତାପରେ ପରେ ଭେଣ୍ଟିଲେଟର ଦରକାର ହେଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖାହେଇଛି କି ଏମାନେ ରକ୍ତ ଜମାଟ ବାନ୍ଧିବାର ଯେଉଁ କାପାସିଟି ସେଇଟାକୁ ବହୁତ ବଢ଼େଇ ଦେଉଛନ୍ତି, ଯେଉଁଥିପାଇଁ ଏଇ ଯେଉଁ ରୋଗୀମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, କୋଭିଡ ରୋଗୀମାନେ ପର୍ଟିକୁଲାରଲି, ସେମାନଙ୍କର କ'ଣ ହେଉଛି ନା ରକ୍ତ ଗୁଡ଼ା ସବୁ ଜମାଟ ବାନ୍ଧି ଯାଉଛି, ବା ଆମେ ତାକୁ ସେ ଯେଉଁ ରକ୍ତରେ ଜମାଟ ବାନ୍ଧିବାର ଯେଉଁ ଉପାଦାନ ଗୁଡ଼ା ଅଛି ସେଗୁଡ଼ା ଏକ୍ସେସିଭ ଆକ୍ଟିଭେଟ୍ ହେଉଛନ୍ତି, ଯେଉଁଟା ଗୋଟେ DIC ବା ଡିସେମିନେଟେଡ୍ ଇଣ୍ଟ୍ରାଭାସ୍କୁଲାର କୋଆଗୁଲେସନ ବୋଲି କହୁଛୁ। ମାନେ ଛୋଟ ଛୋଟ ଯେତେ ରକ୍ତନଳୀ ଅଛି ସବୁ ପ୍ୟାକ୍ ହେଇଯାଉଛି, ସବୁ ଭିତରେ ରକ୍ତ ଜମାଟ ବାନ୍ଧି ଯାଉଛି, ଯେଉଁଥିପାଇଁ ରକ୍ତ ସଞ୍ଚାଳନଟା ସବୁ ଭାଇଟାଲ ଅର୍ଗାନକୁ ଠିକ୍ଠାକ୍ ହେଇପାରୁନି। ତାପରେ ଯଦି ଟିକେ ରୋଗ ବେଶୀ ବଢ଼ୁଛି, କେତେ ଜଣଙ୍କ ଲୋକର ମଲ୍ଟି ଅର୍ଗାନ ଡିସଫଙ୍କସନ୍, ତାମାନେ ଏଇଟା ଖାଲି ଲଙ୍ଗସକୁ ଆଫେକ୍ଟ କରୁନି, ଏଇଟା ହାର୍ଟକୁ ଆଫେକ୍ଟ କରୁଛି, ଏଇଟା କିଡନୀକୁ ଆଫେକ୍ଟ କରୁଛି, ଆଉ ଧୀରେ ଧୀରେ ତାର ବ୍ଲଡ ପ୍ରେସର କମିଯାଉଛି, ଲୋକ ଭେଣ୍ଟିଲେଟରରେ ପଡ଼ୁଛି, ତାର ଅକ୍ସିଜେନ୍ ରିକ୍ୱାରମେଣ୍ଟ ବଢ଼ୁଛି, ଆଉ ଧୀରେ ଧୀରେ ସେ ମୃତ୍ୟୁ ମୁଖରେ ପଡ଼ୁଛି। ତେଣୁ ଏଗୁଡ଼ା ବହୁତ ଗୁଡ଼େ ମେକାନିଜିମ୍ ଅଛି ଯେମିତି ଯୋଉଥିରେ ଏଇ ଯୋଉ କୋଭିଡ ତାର ଲୋକକୁ ମୃତ୍ୟୁ ମୁଖରେ ପକାଉଛି।
କିନ୍ତୁ ଡକ୍ଟର ପରିଡ଼ା, ସଂଖ୍ୟା ଯଦି ଆପଣ ଦେଖିବେ, ପରିସଂଖ୍ୟାନ ଯଦି ଦେଖିବେ, ଯେଉଁ ଯାହା ଯାହା ମୃତ୍ୟୁ ସଂଖ୍ୟା ଆମ ସାମ୍ନାକୁ ଆସିଛି, ଯଦି ଆପଣ ସଂଖ୍ୟାକୁ ଅନୁଧ୍ୟାନ କରିବେ ଡକ୍ଟର ପରିଡ଼ା, ତାହେଲେ କେବଳ ଯେ ଯେଉଁମାନେ ଅନ୍ୟ ରୋଗରେ ପୀଡ଼ିତ ଏବଂ ତାପରେ କରୋନା ଆକ୍ରାନ୍ତ ହୋଇଛନ୍ତି ସେଇମାନେ ପ୍ରାଣ ହରାଉନାହାନ୍ତି, କେବଳ କରୋନାରେ ପୀଡ଼ିତ ରୋଗୀ ମଧ୍ୟ ପ୍ରାଣ ହରାଉଛନ୍ତି।
କେବଳ
ଯେଉଁ କଥା ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କହୁଥିଲେ ଯେ ରକ୍ତ ଜମାଟ ବାନ୍ଧି ଯାଉଛି ବା ଶ୍ୱାସ ନଳୀରେ ଯେଉଁ ଇଏ ସମସ୍ୟା ତିଆରି କରୁଛି, ସେ ସମସ୍ୟା ଯୋଗୁଁ ଏ ସମସ୍ୟା ବଢ଼ୁଛି। କିନ୍ତୁ ଆଉ ଗୋଟେ ଦିଗ ପ୍ରତି ଆପଣଙ୍କଠୁ ଉତ୍ତର ଜାଣିବା ପାଇଁ ଚାହିଁବୁ, ଚିକିତ୍ସାରେ ଅବହେଳା ବା ପ୍ରାଥମିକ ପର୍ଯ୍ୟାୟରେ ଚିକିତ୍ସା ଆର ଅଭାବ ଯୋଗୁଁ ଏ ଘଟଣା ଘଟୁଛି କି?
ଦେଖନ୍ତୁ, ଚିକିତ୍ସାର ଅବହେଳା ବା ଚିକିତ୍ସାର ଅବହେଳା ତ କହିପାରିବିନି। ରୋଗୀ ଯେତେ ପ୍ରଥମ ଅବସ୍ଥାରେ ଆସିବ, ସେ ଡେଫିନେଟଲି ଭାବେ ଆମର ଟ୍ରିଟମେଣ୍ଟ ଯେଉଁ ପ୍ରୋସିଜିଓର ଅଛି ସେଇଟା ମାନେ ଷ୍ଟେପ୍ ବାଇ ଷ୍ଟେପ୍ ହେଇପାରିବ। ଆଉ ରୋଗୀକୁ ଆମେ ଯଦି ରୋଗୀ ପ୍ରଥମ ଅବସ୍ଥାରେ ଆସୁଛି, ତାହେଲେ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ ହେଉଛି। ପ୍ରଥମେ ତ ରୋଗୀକୁ ଆମେ ବେଶୀ ଧ୍ୟାନ ଦେଇପାରିବା। ଦ୍ୱିତୀୟରେ ରୋଗୀ ଯଦି ପ୍ରଥମରୁ ଚିହ୍ନଟ ହେଇଯିବ, ଆମେ ରୋଗୀକୁ ଆଇସୋଲେଟ୍ କରିପାରିବା, ସୋ that ତାର ଘର ଲୋକ ବା ତାର ସାଙ୍ଗସାଥି, ତାର ପଡ଼ୋଶୀ, ସେମାନେ ଆଉ ଏ ମୃତ୍ୟୁମୁଖ ବା ଏଇ ରୋଗ ସଂକ୍ରମଣରେ ଆକ୍ରାନ୍ତ ହେବେନି। ସେଇ ଯେଉଁ ରୋଗକୁ ଯଦି ଆମେ ପ୍ରଥମ ଅବସ୍ଥା ଦେଖିବା, ଆମର ତିନିଟି ବିଭାଗରେ ବିଭକ୍ତ କରାଯାଇଛି, ମାଇଲ୍ଡ, ମୋଡରେଟ୍ ଆଉ ସିଭିୟର। ସାଧାରଣତଃ ଦେଖିବେ ଯେଉଁ ରୋଗୀମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି ସେମାନେ ସବୁ ସିଭିୟର ରୋଗୀ। ସିଭିୟର ରୋଗୀମାନେ ଯେଉଁମାନଙ୍କର ଏଇ ଯେଉଁ ଆମେ କହିଲି ରକ୍ତ ଜମାଟ ବାନ୍ଧୁଛି, ଯେଉଁମାନଙ୍କର ହାର୍ଟ ଇନଭଲଭମେଣ୍ଟ ହେଉଛି ବା ସଡନ୍ କାର୍ଡ଼ିଆକ୍ ଡେଥ୍ ହେଉଛି। କେତେ ଗୁଡ଼ିଏ ଜାଗା ଦେଖାହେଉଛି ଯେଉଁ କରୋନା ଭୂତାଣୁ ଅଛି ସେ ଡାଇରେକ୍ଟ ହାର୍ଟର ଯେଉଁ କୋଷ ଗୁଡ଼ିକ ଅଛି ବା ହୃତ୍ପିଣ୍ଡର ଯେଉଁ କୋଷ ଗୁଡ଼ିକ ଅଛି ସେଗୁଡ଼ା ଆଫେକ୍ଟ କରି ମାୟୋକାର୍ଡାଇଟିସ୍ କରୁଛି କେତେ ଗୁଡ଼ିଏ। ତେଣୁ ଆଉ ଯେଉଁ ସିଭିୟର ବା ନିମୋନିଆ ଭଳିଆ ଯେଉଁ ଇଲନେସ୍ କରୁଛି ବା ARDS, acute respiratory depression, acute respiratory distress ବୋଲି ଗୋଟେ ଅଛି, ଯେଉଁଟାକି ସିଭିୟର କଣ୍ଡିସନ ଗୋଟେ ଫୁସଫୁସର, ଯେଉଁଥିରେ ରିକଭର କରିବା କଷ୍ଟ ହେଉଛି। ଏଗୁଡ଼ା ସବୁ ଲେଟ୍ ଷ୍ଟେଜ୍। ଯଦି ପ୍ରଥମ ଅବସ୍ଥାରୁ ରୋଗୀ ଚିହ୍ନଟ ହୁଏ, ତାର ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ କରାଯାଏ। ଆଉ ଆମେ ଯେଉଁ ଫାବିଫ୍ଲୁ ଗୋଟେ ଅଛି ଯେଉଁ ମେଡିସିନ, ଯେଉଁଟାକି ଆମେ ପ୍ରଥମ ଅବସ୍ଥାରେ ଦେଉଛୁ, ବା ଟିକେ ଯେତେବେଳେ ଅକ୍ସିଜେନ୍ ରିକ୍ୱାରମେଣ୍ଟ ଜଷ୍ଟ ଆରମ୍ଭ ହେଇଛି ସେଇ ଟାଇମ୍ରେ ଯଦି ରୋଗୀ ପଳେଇ ଆସୁଛନ୍ତି, ସେଇ ଟାଇମ୍ରେ ଯଦି ଆମେ ଆମ ରେମଡେସିଭିର ଯେଉଁ ମେଡିସିନ ଅଛି ବା ଆମର ଯେଉଁ ପ୍ଲାଜମା ଥେରାପି ଯେଉଁଟା ମୋଡରେଟ୍ ରୋଗୀମାନଙ୍କୁ ଦିଆହେଉଛି, ଏଇଗୁଡ଼ିକ ଷ୍ଟାର୍ଟ କଲେ, ତା ସାଙ୍ଗରେ ଅକ୍ସିଜେନ୍ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ, ଦେଖୁଛି ପ୍ଲାଜମା ଥେରାପି ଦେବା ଦ୍ୱାରା ବହୁତ ରୋଗୀ ଆମର ଯେଉଁ ସିଭିୟର ରେସ୍ପିରେଟରୀ ଡିଷ୍ଟ୍ରେସ୍ ବା ARDSକୁ ଯାଉନାହାନ୍ତି, ଆଉ ସେମାନେ ଭେଣ୍ଟିଲେଟର ତାଙ୍କର ରିକ୍ୱାରମେଣ୍ଟ କମିଯାଉଛି। ଏଇ ପିରିୟଡ଼ଟା ମୁଁ କହିବି ସବୁଠୁ ବଡ଼ କ୍ରିଟିକାଲ ପିରିୟଡ଼। ଯଦି ଆପଣଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେବା ଟାଇମ୍ରେ ଆପଣ ଯଦି ହସ୍ପିଟାଲ ଆସିଗଲେ, ତାହେଲେ ସେଇ ଟାଇମ୍ରେ ଯଦି ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଆରମ୍ଭ ହେଲା, ଆପଣ ସିରିୟସ୍ ଷ୍ଟେଜ୍କୁ ଯିବେନି। ଥରେ ସିରିୟସ୍ ଷ୍ଟେଜ୍କୁ ଗଲେ ୱାପସ ଆସିବା ବା ପୁଣି ପଛକୁ ଫେରିବା କୋଉଠି ନା କୋଉଠି କଷ୍ଟ ହେଇଯାଉଛି।
ଓକେ, ତାହେଲେ ସାର୍ ଯାହା ଆପଣ କହୁଛନ୍ତି ଏବଂ ଆମେ ସାଧାରଣ ଲୋକ ହିସାବରେ ଯାହା ବୁଝୁଛୁ, ଏଇ ଯେଉଁ କମିଟି କରାଯାଇଛି, ବୈଷୟିକ କମିଟି, 7ଟି ମେଡ଼ିକାଲ କଲେଜ।
ତେଣୁ ମୁଁ ଏଇ ମାଧ୍ୟମରେ ରୋଗୀମାନଙ୍କୁ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ, ମୋତେ ଆଉ ଗୋଟେ ମିନିଟ୍ ଦେବେ, ମୋତେ ଗୋଟେ ମିନିଟ୍ ଦେବେ ଆଉ
ଆଜ୍ଞା, ଡକ୍ଟର ପରିଡ଼ା, ପ୍ଲିଜ୍ କଣ୍ଟିନ୍ୟୁ।
ମୋତେ ଗୋଟେ ମିନିଟ୍ ଦେବେ, ମୁଁ ପୁରା କରିବାକୁ ଚାହୁଁଛି।
ଯେ ଲୋକମାନେ, ମୁଁ କହିବି, ଯେଉଁମାନଙ୍କର କରୋନା ରୋଗ ଆକ୍ରାନ୍ତ ହେଉଛନ୍ତି, ଦୁଇଟି ଜିନିଷ କରିବେ ଜାଣିବା ପାଇଁକି ତାଙ୍କର କରୋନା ଫୁସଫୁସରେ ସଂକ୍ରମଣ ହେଉଛି ନା ନାହିଁ, ସେମାନେ ସିରିୟସ୍ ରୋଗୀ କି ନାହିଁ। ଗୋଟେ ହେଲା ଗୋଟେ ପଲ୍ସ ଅକ୍ସିମିଟର ମିଳୁଛି ବଜାରରେ ବର୍ତ୍ତମାନ। ପଲ୍ସ ଅକ୍ସିମିଟର ଆପଣ ନିଜେ ନିଜର ଅକ୍ସିଜେନ ସାଚୁରେସନ ମାପିପାରିବେ। ଅକ୍ସିଜେନ ସାଚୁରେସନ ଯଦି 94 95ରୁ ତଳକୁ ଅଛି, ଆପଣ ତୁରନ୍ତ ଡାକ୍ତରଙ୍କ ପାଖକୁ ଦେଖାନ୍ତୁ। ଦ୍ୱିତୀୟ ନମ୍ବର ହେଲା ଆପଣ ନିଜେ ଗୋଟେ ସିଙ୍ଗଲ ବ୍ରେଥ୍ କାଉଣ୍ଟ ବୋଲି ଆମେ କହୁଛେ। ଆପଣ ଯଦି ନିଶ୍ୱାସ ଗୋଟେ ନିଶ୍ୱାସରେ 1ରୁ 20 ବା 30 ଯାଏ କହିବାକୁ ଚେଷ୍ଟା କରନ୍ତୁ। ଯଦି 20 ପୂର୍ବରୁ ଆପଣ ନିଶ୍ୱାସ ଚାଲିଯାଉଛି ବା ଛାଡ଼ି ଦେଉଛି, ତାହେଲେ ସେଇଟା ଗୋଟେ ସଂକେତ କୋଉଠି ନା କୋଉଠି ଆପଣ ଏଇ ଯୋଉ କରୋନାର ହୁଏତ ମୋଡରେଟ୍ ଡିଗ୍ରୀକୁ ଯାଉଛନ୍ତି। କାରଣ କରୋନା ରୋଗ ଯେତେବେଳେ ଡିଟୋରେଟ୍ କରୁଛି, ଏତେ ଫାଷ୍ଟ ଡିଟୋରେଟ୍ କରୁଛି, ସେଠି ପେସେଣ୍ଟକୁ କୋଉଠି ନା କୋଉଠି ବଞ୍ଚିବାକୁ ବହୁତ କଷ୍ଟ ହେଉଛି। ତେଣୁ ମୁଁ ଭାବୁଛି, ଯେହେତୁ ଏବେ ଲୋକଙ୍କୁ କୁହାଯାଉଛି ଆପଣ ହୋମ୍ ଆଇସୋଲେସନରେ ରୁହନ୍ତୁ, ଯଦି ଆପଣ କରୋନା ପୀଡ଼ିତ ହୋମ୍ ଆଇସୋଲେସନରେ ରହୁଛନ୍ତି, ଦୁଇଟି ଜିନିଷ ଆପଣ କରିବେ। ସିଙ୍ଗଲ ବ୍ରେଥ୍ କାଉଣ୍ଟ ଦିନକୁ 3 ଥର ଖଣ୍ଡେ ଆପଣ ନିଜର ଗୋଟେ ନିଶ୍ୱାସରେ କହିବାକୁ ଚେଷ୍ଟା କରିବେ, 1ରୁ 20 ପର୍ଯ୍ୟନ୍ତ କେତେ କହିପାରୁଛନ୍ତି। ଦ୍ୱିତୀୟଟି ହେଲା ପଲ୍ସ ଅକ୍ସିମିଟର, ଯଦି ଆପଣଙ୍କ ପାଖରେ ସୁବିଧା ଅଛି ଆପଣ ସେଇଟା ରଖନ୍ତୁ। ଯଦି ଅକ୍ସିଜେନ ସାଚୁରେସନ କମୁଛି ବା ସିଙ୍ଗଲ ବ୍ରେଥ୍ କାଉଣ୍ଟ କମ୍ ହେଉଛି, ତାହେଲେ ଡେଫିନେଟଲି ଆପଣ ହସ୍ପିଟାଲରେ ଆଡମିଟ୍ ହୁଅନ୍ତୁ। ଆପଣଙ୍କ ପାଇଁ ଘରେ ରହିବା ସେଫ୍ ନୁହଁ ଆଜ୍ଞା।
ଓକେ, ବହୁତ ବହୁତ ନିହାତି ଏକ ଗୁରୁତ୍ୱପୂର୍ଣ୍ଣ ଉପାଦେୟ କଥା ଆପଣ ଡକ୍ଟର ପରିଡ଼ା କହିଲେ, ଯାହା ସମସ୍ତ ଦର୍ଶକଙ୍କ ପାଇଁ ଇଏ ମଧ୍ୟ ଗୁରୁତ୍ୱ ବହନ କରୁଛି। ଜାନକୀଶ ବଡ଼ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ସାର୍ ଆପଣଙ୍କ ପାଖରୁ, ଯେହେତୁ ସମୟ ମୋ ପାଖରେ କମ୍ ରହିଛି। ଯେଉଁ କଥା ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ପ୍ରଶାସନିକ ଅଧିକାରୀଙ୍କ ଅପେକ୍ଷା ବୈଷୟିକ ଅଧିକାରୀ ଏ ସମସ୍ୟାର ସମାଧାନକୁ ଅଧିକ କରିପାରିବେ, OAS IAS officer ଏ କଥାକୁ ଅଧିକ ତ୍ୱରାନ୍ୱିତ କରିପାରିବେ, କାର୍ଯ୍ୟକ୍ରମ କେମିତି ଚାଲିଛି, ଆଉ ଟିକେ ସ୍ପିଡ଼ିୟର କେମିତି ଚାଲିବ। କିନ୍ତୁ ଯଦି ଡାକ୍ତର ଜଣେ ବରିଷ୍ଠ ଚିକିତ୍ସକ ଜଣେ ଗ୍ରାଉଣ୍ଡ ଜିରୋକୁ ଯିବ, ତାହେଲେ ସେ ବୁଝିବ ଚିକିତ୍ସା କେଉଁ ସ୍ତରରେ ଅଛି, ଚିକିତ୍ସାର ଲେବୁଲକୁ ଆଉ କେଉଁ ଆଗକୁ ବଢ଼ାଇବା ଦରକାର। ତାହେଲେ ଏ କମିଟି ନିଶ୍ଚିତ ଭାବରେ ଉପାଦେୟ ହେବ ମୃତ୍ୟୁହାର ରୋକିବା ପାଇଁ। ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ବଡ଼ପଣ୍ଡା ଆପଣଙ୍କ ପାଖରୁ।
ଖୁବ ଭଲ କଥା ପଚାରିଛନ୍ତି। ଆମର ଯୋଉମାନେ ଅଛନ୍ତି ବୈଷୟିକ, ଯୋଉମାନେ ଡାକ୍ତରମାନେ ଅଛନ୍ତି ବା କୋଭିଡ ଯୋଦ୍ଧାମାନଙ୍କୁ କହିବା, ସେମାନଙ୍କୁ କେବଳ ଡାକ୍ତର ନୁହନ୍ତି, ଏମିତିକି ପାରାମେଡିକାଲ ଅଫିସ ଯୋଉମାନେ କର୍ମଚାରୀ ବି ଅଛନ୍ତି, ସେମାନେ ସମସ୍ତେ ଆପଣ ଦେଖନ୍ତୁ ପ୍ରାୟ ମାର୍ଚ୍ଚ ମାସରୁ ଉଣା ଅଧିକେ ଏ କାମରେ ଲାଗିଛନ୍ତି। ସେମାନେ ମଧ୍ୟ ମଣିଷ, ସେମାନେ ମଧ୍ୟ ଦିନକୁ ଦିନ ମଧ୍ୟ କାମ କରିକି ମଧ୍ୟ ନିଜ ପରିବାରକୁ ଛାଡିକି ରହୁଛନ୍ତି, ମେଣ୍ଟାଲ ଷ୍ଟ୍ରେସ୍ ସେମାନେ ବି ରହୁଛନ୍ତି। ତାଙ୍କ ପାଖରେ ଗୋଟେ ନୂଆ ପ୍ରକାରର ଜ୍ଞାନ କୌଶଳ ଏବଂ ସେମାନଙ୍କୁ ଅଧିକ ଭାବରେ କାମରେ ତାଙ୍କୁ ଲଗେଇବା ପାଇଁ ହେଲେ, ତାଙ୍କ ମାନସିକ ବଳ ଦେବା ପାଇଁ ହେଲେ, ତାଙ୍କର ଯୋଉମାନେ ସବୁ ପାଠ ପଢେଇଛନ୍ତି ବରିଷ୍ଠ ଡାକ୍ତର ଯୋଉମାନଙ୍କର କି ଏଇ ଦିଗରେ କିଛି କାମ କରିଛନ୍ତି, ପେପର ପ୍ରେଜେଣ୍ଟେସନ କରିଛନ୍ତି, ସେମିନାର ସିମ୍ପୋଜିୟମରେ ସେମାନଙ୍କୁ କହିଛନ୍ତି କିଛି ଏବଂ ସେମାନଙ୍କର ସୁନାମ ବି ଅର୍ଜନ କରିଛନ୍ତି। ମନେ କରନ୍ତୁ ଗୋଟିଏ ପର୍ଟିକୁଲାର ହସ୍ପିଟାଲରେ ଭୁବନେଶ୍ୱର ବା କଟକରେ ସେମାନଙ୍କର ଖୁବ ଭଲ ରେଜଲ୍ଟ ହେଇଛି ଏବଂ ସେଠି ମୃତ୍ୟୁ ହାର ବହୁତ କମ ଅଛି। ସେମାନଙ୍କ ପାଖରୁ ଅନ୍ୟ ଡାକ୍ତର, ପେରିଫେରି ଥିବା ଡାକ୍ତରମାନେ ଶିଖିବା ପାଇଁ ବେଶୀ ଆଗ୍ରହୀ। ତେଣୁକରି ଯେମିତି ଆପଣ ସେ କହୁଥିଲେ, ଡକ୍ଟର ପରିଡ଼ା ବି କହୁଥିଲେ, ଯେତେବେଳେ ଜଣଙ୍କୁ ଆମେ ଚିହ୍ନଟ କଲେ ତାଙ୍କର କୋଉ ଅବସ୍ଥା ଭିତରେ ସେ ବର୍ତ୍ତମାନ ଗତି କରୁଛନ୍ତି, ସେ କୋଉ ଷ୍ଟେଜରେ ଅଛନ୍ତି, ଆମେ ସେଇ ଅନୁସାରେ ଆମେ ତାଙ୍କୁ ହସ୍ପିଟାଲକୁ ଟ୍ରାନ୍ସଫର କରିବା। ଆମେ ଯଦି ସେଇଟାକୁ କରିଦେଇ ପାରନ୍ତେ, ପ୍ରପର ଟ୍ରିଟମେଣ୍ଟ ମିଳିପାରିବ ଏବଂ ମୃତ୍ୟୁ ହାରକୁ ଆମର ଯେହେତୁ ପ୍ରସଙ୍ଗ ଆଜି ରହୁଛି ମୃତ୍ୟୁ ହାର କମେଇବା, ମୃତ୍ୟୁ ହାରକୁ କମେଇ ହବ।
ତାହେଲେ ନିଶ୍ଚିତ ଭାବରେ ସଫଳ ହେବ, କରୋନା ମୃତ୍ୟୁହାରକୁ ରୋକି ହେବ, କ୍ଷମା କରିବେ ଶ୍ରୀଯୁକ୍ତ ବଡ଼ପଣ୍ଡା, ଡକ୍ଟର ପରିଡ଼ା, ମୋ ପାଖରେ ଯେହେତୁ ଏହା ଏକ ବୃହତ ପ୍ରସଙ୍ଗ, ଏ ପ୍ରସଙ୍ଗରେ ଆଗକୁ ମଧ୍ୟ ଆମେ ଆଲୋଚନା ଜାରି ରଖିବା, କିନ୍ତୁ ଏବେ ପାଇଁ ମୋ ପାଖରେ ସମୟ କମ୍ ରହିଛି, କ୍ଷମା କରିବେ।
ଏବଂ ସେଥିପାଇଁ କେବଳ ଯୋଗ୍ୟ ହେଉଛନ୍ତି ଡାକ୍ତରମାନେ।
ଅନେକ ଅନେକ ଧନ୍ୟବାଦ ଡକ୍ଟର ପରିଡ଼ା, ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଏବଂ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ଏଇଠି ରଖିବା ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।